କାତି ସିଂହ ପୁତ୍ର ଅର୍ଦ୍ଧରାତି ଗୋ ମା ଭଗବତୀ। ଛତି ଛତର ଆକୁଳା ଶାଳ ଦଣ୍ଡ ପାଟ ବେତ ବନ୍ଦନା ମୋର ବାବୁରେ ସେ ପାଟ ଘୁର ବାବୁ ବନୁଛି ମୁଇଁ କି ସୁରତ ମଣିବର। ପୁରୀ କ୍ଷେତ୍ରକୁ ତିନି ଦାରୁକୁ ଆମର ବନ୍ଦୁଛି ସଭାଜନଙ୍କୁ ଶ୍ରୀ ଗଜପତି ରାଜାଙ୍କୁ ତିନି ଦାରୁ। ଶ୍ରୀ ସୋନପୁରେ ବନ୍ଦନା କରା ମାଗ ବସତି ହୋଇଛୁ ଗଣ୍ଡୁକି ଦିଏ ମାଗ ଆନନ୍ଦ ଭରା ସୁରସତୀ ଚରଣରେ ତ ଆନନ୍ଦ ଭରା। ଆନନ୍ଦ ହୋଇ ବାଦ୍ୟ ବଜାଇ ନାଚୁଅଛି ମୁଁ ଥାଇକି ଥାଇ ବାବୁରେ କଶ୍ୟପ ଭୂଇ ବାବୁ ବାବୁ କପଡ଼ରେ ବନ୍ଧୁ ଅଛି ମାଥାଇ। କାର୍ତ୍ତିକ ପର କି ସଭାକାର ମାଗ ମହିଷାସୁରର ବରଉ ବୀର ମାଗ କି ସଖାକର ବାବୁ ସମ୍ବଲପୁରରେ ସମଲାଇ କପର। ହୋଇ କାର୍ପଣ୍ୟ ଗଲି ଶରଣ କିଛି ନ ଜାଣ ମୁଁ ଅଜ୍ଞାନହୀନ ହିରଡ଼ା ଖୁରରେ ବସୁଛି ପାଞ୍ଚ ଜୀବନ।
ମାମୁଁ ଗୋ, ହେ କିଏ ଗୁଟେ ମତେ ଏତ୍କି ନିଶା ରାତି ଡାକ ଦଉଛେ ବୋଲୁଛେ।
ଆର୍ ରାତି କାଁ ପାଇଲ?
ହଏ ଗୋ, ଏଇ ପାହାନ୍ତିଆ ପାହାନ୍ତିଆ ବୋଲକେ କିଏ ଗୁଟେ ଡାକ ଦଉଛେ ଗୋ। ସେଇ ବାବାକେ ଟିକେ ଦର୍ଶନ କର୍ମା, ଏକଲାଟା ଭେକଲା ଗୋ। ସେଇ ବାବାକେ ଟିକେ ଡାକମା, ତାରପରେ ରଖମା ନାଇଁ କେଁ? ହେ ଜୟ ହେ ସପନେଶ୍ୱର, ହେ ଜଳୁ ଅଛି ବେନି କର, ଏ ଭାଲୁ ପାବେଲିରୁ ହେଲ ବାହାର। ହେ ସପନେଶ୍ୱର ବାବା ପାଦରେ କୋଟି ଜୁହାର। ହେ ବନ୍ଦୁ ଅଛି ପାଟ ଢୁଲ, ଆଭର ସଭା ମଣ୍ଡଳ, ଏ ବନ୍ଦେ ଧରିତ୍ରୀ ଆକାଶ ମଣ୍ଡଳ। ହେ ଆଭର ବନ୍ଦୁଛି ବାବା ଶିବ ପାର୍ବତୀ ଭୈର। ହେ ଜୟ ମା କାଳିକା ରହୁ, ଇ ଛତ୍ର ତଲେ ପୂଜା ପାଉ, ଆ ତୋହର କରୁଣା ଯାହାକେ ହେଉ। ହେ ମାତା କାଳିକା ଗୋ ମୋର ପଦ ଆସୁ ଦାଉ ଦାଉ। ଯେ ଆମର ସେମାନେ ତ ମାସେ ହେଲାନ ଯାଇଛନ୍ ଗୋ ଭଟାକେ। ଆର୍ କେନ୍ତା କରି ଆଜି କିଏ ଗୁଟେ ଡାକୁଛେ ବୋଲୁଛେ।
ପଲେଇ ଆଇଲେ ନା, ଦେଖ, ଚେକ୍ କର।
ହେ କିଏ ଡାକେ ରେ ଏତେ ରାତିରେ? ଆର୍ ଶୋଇ ପଡ଼ିଥିଲି ଗମ୍ଭୀରା ଘରେ। କାକରି ମକା ଏଡ଼େ ତର ତରେ କାହିଁକି ଡକା? ଏ ଧୁବଲା ମୁଲା ଶୁନି କରି ଛାତି ଚମକି ଗଲା। ଏ ଯେବେ କୌଣସି କଥାରେ ତମନ ଧୀରେ ଗୋ ତମନ।
ଆଜି ଅସୁବିଧା ଅଛି ଗୋ। କେନ୍ତା ହେଇଛେ ଜାଣିଛ? ହେ ପ୍ରଥମ ଦିନ ସ୍ତ୍ରୀ କି ନ ଛୁଏଁ ପୁରୁଷ, ମୋର ନ ଛୁଏଁ ପୁରୁଷ। ଦ୍ୱିତୀୟ ଛୁଇଁଲେ ମାତୃହରଣ ଯେ ଦୋଷ, ହରଣ ଯେ ଦୋଷ। ତୃତୀୟ ଛୁଇଁଲେ ଲାଗେ ଗୋବଧ ପାତକ, ମୋର ଗୋବଧ ପାତକ। ଚତୁର୍ଥରେ ପିତୃଲୋକ ପାଣି ନ ପାଆନ୍ତି ଗୋ, ପାଣି ନ ପାଆନ୍ତି। ପଞ୍ଚମରେ ପଞ୍ଚ ପ୍ରାଣ କୁଳ କ୍ଷୟ ଯାଇ ଗୋ, କୁଳ କ୍ଷୟ ଯାଇ। ଷଷ୍ଠ ଦିନେ କଷ୍ଟ କୁଷ୍ଠ ରୋଗ ବଲି କହି ଗୋ, ରୋଗ ବଲି କହି। ଏ ସାତ ଦିନେ ଯାଇ ଶୁଦ୍ଧ ହୁଅଇ ଶରୀର, ମୋର ହୁଅଇ ଶରୀର। ତେବେ ଯାଇ ଭେଟ ହୁଏ ସ୍ତ୍ରୀ ପୁରୁଷର ଗୋ, ସ୍ତ୍ରୀ ପୁରୁଷର। ମାମୁଁ ଗୋ, ଏନ୍ତା ଏନ୍ତା ଅସୁବିଧାରେ ଆଜି ଅଛେ ଗୋ। କେନ୍ ଶୁଦ୍ଧ ନାଇଁ ହେଲେ କେନ୍ତା କରି ଯିମି ବୋଲୁଛେ। ଏ ଛଟକୁଥା ପଟକୁଥା ଆର୍ ଭୁରଗୁଡ଼ ଧରି ଚିଟକୁଥା ଆର୍ ତାକ ତାକ ଖିତା ଦେଖିନି ଚାହାନି କଲା ବିଧାତା। ହେ ତତେ ଘାଏ କେ ରେ, ତତେ ଘାଏ କେ, ହେ ତତେ ଘାଏ କେ କରିବି ଅଥାରେ ଚୋପ ରହିଥା।
ଏ ଫୁଟିଲା କୁସୁମ ସିନା ଦେବ କୁତି, କୁତି ହୋ ଦେବ କୁତି। ସ୍ତ୍ରୀ ଗୋଟେ ଫୁଲ, ପୁରୁଷ ଗୋଟେ ଦେବତା। ହଁ? ଏ ଫୁଲ ଫୁଟଲା ଦେବତାରେ ଗୋଟେ ଫୁଲ ଲାଗବାର କଥା। ନାଇଁ ଗା? ଏ ଆହୁରି କହିବି ତତେ ଫୁଲମାଲି, କାନୁନ ଫୁଲମାଲି। କଥା ନାଇଁ ଧରାଟା ଛାଡ଼ିଦେ। ଅଲଗା କହ।
ପିଲା, କଥାରେ ଅଛେ କାଁ ବୋଲି ଜାନିଛ? ଏନ୍ତା ଯିଏ ଯଦି ଅଧରାତିରେ ଆଇକିନା ମୁଇଁ ତୋର ସ୍ୱାମୀ ବୋଇଲେ କିଏ ବିଶ୍ୱାସ କରବା କେଁ? କଥାରେ ଅଛେ କାଁ ବୋଲି ଜାନିଛ? ଆଗ ଅସମ୍ଭବ କଥା ଯେବେ ନିଜେ ଦେଖିଥିବ, ହି କଦାପି କାହା ଆଗରେ କେବେ ନ କହିବ। ଆଗ ପଥର ପାଣିରେ ଭାସେ ଧନୁ ଗୀତ ଗାଏ। ଏମନ୍ତ କହିଲେ ବିଶ୍ୱାସ ମାନିବ କିଏ? ମାମୁଁ ଗୋ, ପଥରଟେ ଯଦି ପାଣିରେ ଭାସି ଭାସି ଆସୁଛେ ବୋଇଲେ କିଏ ବିଶ୍ୱାସ କରବା ଗୋ? ମାକଡ଼ଟେ ଯଦି ଗୀତ ଗାଉଛେ ବୋଇଲେ କିଏ ବିଶ୍ୱାସ କରବା କାଁ ଗୋ? କେହି ବିଶ୍ୱାସ ନାଇଁ କର। ହେନ୍ତା ଯଦି ପାତିଆକେ ଆସିକିରି ମୁଇଁ ତୋର ସ୍ୱାମୀ ବୋଇଲେ କେହି ବିଶ୍ୱାସ ନାଇଁ କରିପାର।
ଗାଡ଼ି ଲାଗଲା ନା ବୋଲଛେ।
କଥାରେ ପଚରାମା, କହିପାରବେ କାଇଁ ପଚରା ତ?
କହିପାରବ?
ହଁ? ଭାଇ ନାଇଁ ପାରଲେ ଖାତା ବି ଦେଖିକିରି କହିବା। ହଁ।
ଯେ କହିପାରବ ବୋଲିଛ, ହେନ୍ତା ହେଲେ ପଚରାମା ନାଇଁ କେଁ? ଏ ହଏ ଗୋ ଧନ, ଶୁଣ ପଚାରୁଛି ରାମାୟଣ, ଆର ଦଶରଥରାଜା ପୂର୍ବ କଥାନ। ଏ ଶୁଣିବା ପାଇଁ ଶ୍ରଦ୍ଧା ହୋଇ ଦଶରଥରାଜା କିଏ ଅଟଇ? ଇ କଥା ମନ ଦେଇକିରି ଶୁଣୁଥିବ ବୋଲ।
ଡଙ୍ଗାରେ ଯଦି ପାଣି ନାଇଁ ଗଲା ବୋଲେ କାତ ମାରି ମାରି ହେଲେ।
ହଏ, ଏ ଉଖୁଲା ହୋଇ ଡାକିଲା ଶୋଇ ନାହିଁ ରାତି, ମୁଇଁ ଶୋଇ ନାହିଁ ରାତି। ସେ ହେତୁ ଯାଉଛି ତା ଭାବି ପାର ଭୂତି ଗୋ, ଭାବି ପାର ଭୂତି।
ସେ କଥା ସେ ନ ହସେ।
ବାସ୍, ବାସ୍।
କଥା କହିବା ମାତ୍ରକେ ଜଣା ପଡ଼େ ଗୁଣ, ଗୌରବପଣ ତାର ହୁଏ କାରଣ। କଥା କହିଲେ ଯାଇକିରି ମଣିଷଟାକୁ ଚିହ୍ନି ପାରବ।
ହଁ, ହଁ।
ନହେଲେ ପେଣ୍ଟ ସାର୍ଟ ପିନ୍ଧିକିରି ଯଦି ମୁଇଁ ବିଏ ପଢିଛେ ବୋଇଲା, ସତେ ବିଏ ପଢିଛେ ବୋଲତ।
ବାସ୍, ବାସ୍।
ହେଲେ ଦେଖିଲା ବେଲକେ ପଛେ ଆଙ୍ଗୁଠା ଟିପ ମାରୁଥିବା।
ହଁ, ହଁ।
କଥାରେ ଅଛି, କାଁ ବୋଲି ଜାଣିଛ? ଏ କୁଦ ପୁଆଲ ପରି ଉଶାସ ନାଇଁ ହେବ, ଧନ ଗୋ ନାଇଁ ହେବ ଧନ। ଏ ବୁଢ଼ା କାଠ କେତେବେଲେ ନୁହଇ ଚନ୍ଦନ ଗୋ ନୁହଇ ଚନ୍ଦନ। ଏ କାଉ କୋଇଲି ନୁହଇ ଏକ ପରକାର ଗୋ ଏକ ପରକାର। କାଉ କାହିଁ ପାଇପାରେ କୋଇଲିର ସୁର ଗୋ କୋଇଲିର ସୁର। ଏ ହରେ ଗୋ ଧନ, ଆର୍ କଥା ଶୁନି ଚେତା ହଜି ଯିବାନ। ଦେଖ ତ, ପାନି ପୁନା ଛୁପବାର ପଡ଼ବା କାଏଁ?
ଛୁପା ନାଇଁ ପଡ଼େ, ହିରୋ ଲାଗେ ଠିଆ ହେଇଛେ ବୋଲଛେ।
ନାଇଁ ଛୁପା ପଡ଼େ। ଏ ହେ ଗୋ ଧନ, ଆର୍ କଥା ଶୁନି ଚେତା ହଜି ଯିବାନ। ଆର୍ କେଉଁ ପୁରାଣ ଅଛି ପ୍ରମାଣ, ସତ୍ୟ କରି କହିଦେବୁ ବହନ। ଏହା ଶୁଣିବାକୁ ମୋର ମନ ଗଲା ରତନ।
ଭାଇନା, କାଁ ବୋଲୁଛେ? ଏ ସୁଧି ଦଦା। ଏ ଯତ୍ନ ରଖ ଚାରି କର୍ତ୍ତବ୍ୟ ଯାଇ ଝୁରି ପାଖ। ଏ ପଦ୍ମ କଳ୍ପ ରାମାୟଣ ଦେଖ। ପଦ୍ମ କଳ୍ପ ରାମାୟଣ ଦେଖ ଦଶରଥ। ଆରେ ପାଖୁଡ଼ାରେ ଲାଗୁଛି ଛାକିରି ଲାଗୁ। ଆରେ ବାଇଢୁକା ଲାଗଲା ବଳ ନହେଲେ ବଙ୍କା ବି ଢୁକି ନାଇଁ ପାରୁ।
ଆଇସ୍କ୍ରିମ।
ବନ୍ଧେ ପଡ଼ିଥିବ ଯାଇକିରି।
ହେ ମାମୁ ଗୋ, ଇ ଆମର ଘରକେ ଆଇକିରି ଦେଖ ତ ଆଗକୁ କେତେ କଥା କହୁଛେ ଯେ।
ଆମର ବୁକା ଆଜ୍ଞା ଆଙ୍କୁ କେନ୍ତା
ଆମର ବିଲେଇ ହେଇକିରି ଆଗକୁ କରୁଛେ। ଆମର ଘରକେ ଆଇକିରି ଆଗକୁ କେତେ କଥା କହୁଛେ ଗୋ। କଥାରେ ଅଛେ କାଁ ବୋଲି ଜାଣିଛ? ଆଗକୁ ଇଆଡ଼ୁ ସିଆଡ଼ୁ କହୁଛ ନାଇଁ କେଁ? ଆଗ କୁକୁର ଲାଙ୍ଗୁଡ଼କୁ ତେଲ ଦେଇ ଘଷି, ଆର୍ ସଲଖି ଦଉଡ଼ି ଦ୍ୱାରା ବାନ୍ଧ ପଛେ କଷି। ଆଗ 12 ବର୍ଷ ପରେ ଯେବେ ତାକୁ ଫିଟାଇବ, ପୂର୍ବ ଭଳି ତାହା ପୁଣି ବଙ୍କା ହେଇଯିବ।
ଇଏ କୁକୁର ଲାଞ୍ଜ କାଣା ବୋଲୁଛେ? ଆହା, ଇତାଙ୍କର ପାୱାର କେତେ ଜାଣିଛୁ? ଆରେ ବେଟି ବୁମା ହେତି ଘରର ଧୁକା ନାଇଁ ଉଡ଼ାବାରେ। ଆରେ ମାଇ ଝିଅ ବନ୍ଧା ପରର ଘରେ, ବିନା ବକାରେ ବିନା ଟଙ୍କାରେ ଚାକିରି କରୁଛ ପରର ଘରେ। ଭାବ ଭାବ ମାଇ ପାଇବ ତଥାଇ ନାଇଁ ଯାଏ ତୁମର ଗରବ। ସକାଳେ ସନ୍ଧ୍ୟାରେ ମାଛ ଭିତରେ ଖାଟି ହୋଇଛ ବୋଲେ। ତାର କାମ ହେନ୍ତା ଭାଇ। ସେନୁ ମାନେ କାଣା କରବେ? ହୋ ଗୋ ମୁଇଁ ରାତିରେ ତୁଇ ସକାଳୁ ଯାଇ ଡାଳ ଢୁକାଇ ବହାନା ଯାଇ ବହାନା ବହି ବାସି ଖୁରି କିନା ଆଇବ ଧୋଇ। ହୋ ଗୋ ମୁଇଁ ବନ୍ଦକା ଯାଇ ସାରି ଗାଧୋଇ ସମସ୍ତଙ୍କ ପାଇଁ କରି ରୁଷାଇ। ଆରେ ସବୁ କୁଦେଇ ଅଇଠା ଖୁରିରେ ଖାଇବ ଯାଇ। ହୋ ଗୋ ମୁଇଁ ହେତା କରିଗଲା ତୁମର କର୍ମ ନାହିଁ। ଆମ ଏ ଫଟା କୁକୁଡ଼ା ଆଲା, ଫଟା କୁକୁଡ଼ା ଆଲା। ଫଟା କୁକୁଡ଼ା ଆଲା, ଝୁରି ମାରି ତ ହବୁ ଗାଇ। ତମର ଦରମାନେ ସବୁବେଳେ ଆମର ତଲେ କଥା କହ।
ମାମୁ ଗୋ, ହେନ୍ତା ହେଲେ ଆମର ଘରୁ କାଁ ହେଲା ସେ ନେଇଯିବା? ଆମର ଘରୁ ଯାଅ, ଆମେ ନାଇଁ ଯାଉନୁ, ଯାଅ। ହେଟା ବୋଇଲେ ନାଇଁ ବୋଲଛ ନା, କୁକୁର ଲେଞ୍ଜ 12 ବର୍ଷ ତକ ଯେନ୍ତା ନଲାରେ ଭର୍ତ୍ତିଲେ ବି ଛାଟ ନାଇଁ ହୁଏ, ଖୁଲି ଦେଲେ ଫେର ବଙ୍କା ହେଇଯାଏସି, ଇ ପିଲା ବି ହେନ୍ତା ହାତିଲେ ବୋଲଛେ, ଯେତେ ମନା କଲେ ବି ନାଇଁ ମାନବାର୍। କାଁ ବୋଲବେ କୁହ? ହେନ୍ତା ହେଲେ କଥାରେ ପଚରାମା ନାଇଁ କେଁ? ଯଦି ମୋର ସ୍ୱାମୀ ହେଇଥିବେ ବୋଇଲେ, ମତେ ଡାକୁଥିବେ ବୋଇଲେ, କଥାରେ କହିପାରବେ ବୋଇଲେ ବିଶ୍ୱାସ କରବ।
ଠିକ ଅଛି।
ଆର୍ ଯିମି ପାଖେ ନାଇଁ କେଁ?
ଠିକ ଅଛି।
ଏ ହୁଏ ତ ମନର ରାଜା, ରାମ ରସ କେଡ଼େ ମଜା, ଆଉ ଦଶରଥ ଥିଲେ ଅଯୋଧ୍ୟା ରାଜା। ଏ ସରଯୁ କୂଳେ ମୃଗୟା କଲେ, ଆର୍ ଅନ୍ଧ ପୁତ୍ର ବଧ କାହିଁକି କଲେ? ଏ ଅନ୍ଧ ଅନ୍ଧୁଣୀ କୁମର ଶ୍ରବଣ କୁମାର। ଦଶରଥରାଜା ଥରେ ପ୍ରାଣ ଗଲା ତାର। ସିଦ୍ଧାନ୍ତ ପୁତ୍ରଟିଏ ସେ ଅଟେ ଢୁଲା ବେଙ୍ଗ ବଇକିରି କାଁ ବୋଲସି ଜାନିଛ? ତିନ୍ ବିଲ୍ଡିଂ ଭିତରେ ଅଛେ, ମନେ ବୁନ୍ଦେ ପାନି ନାଇଁ ପଡ଼େ ବୋଲସି। ହେଲେ ସେ ସମୟରେ ଯଦି ଗୋଟେ ସାପଟେ ଆସିଗଲା ବୋଇଲେ କେନ୍ତା ଲେଚ ଚପିକିରି ପଲାସି ଜାନିଛ? ହେନ୍ତା ନାଇଁ ପଲନ ତ। ଏ ସେ ସମୟ ଅହି ଯେବେ ପହଞ୍ଚି ନ ଯାଏ। ଏ ରାଜା ହେବା କି ପଲାବାର ବାଟ ନାଇଁ ପାଏ। ଏ ଉନିଆ ଦିନରେ ହେଉଥିଲା ଖବା ଡବା। ଏ କଳାକାର ପଣ ତୋର ଆଜି ଜଣାଯିବା। ହେ ହୋଏ ଗୋ ଧନ, ଭାବୁଥା ମନ, ଆର୍ କେଉଁ ପୁରାଣରେ ଅଛି ପ୍ରମାଣ? ଏ ଖୁଜ ଯାଇନ ମୋର କଥା ମାନ, ଜ୍ଞାନ ସନ୍ଧି ଜନେ ଅଛି ପ୍ରମାଣ। ଏ ପୂର୍ବ ଜନ୍ମ ଏ ଋଷି ନନ୍ଦ ଲୋକ ପାଇବ ଧନ।
ଇନି ବୋଲୁଛେ, ଶ୍ରବଣ କୁମାର ଏଇ ଦଶରଥରାଜା କାଇଁ ଦୋଷ କରିଥିଲା ଯେ ମାରିଦେଲା, ଏଇଟା ମତେ ଟିକେ କହିଦିଅ ବୋଲୁଛେ। ଆହା, ଭାଇନା, ତା ଜନ୍ମ କହେମା ନହେଲେ ଖାତା ବି ଦେଖିକିରି କହେମା। ନାଇଁ ଗା? ଏ ଶୁଣ ତୋର ଶୁଣ ନନୀ, ଅଭିନେତ୍ରୀ ଅଭିମାନୀ, ତୁଇ ବୁଢ଼ୀ କି ଧାଙ୍ଗରି ମୁଇଁ ନାଇଁ ପାରବାର ଚିହ୍ନି ମୋର ଦୁର୍ଗା ଜନି। ଡେଙ୍ଗେଇ ନନି ଆର କାଉଟେ କେନେ ସାରି ହେଲାନି।
ଦେଖ ଗୋ, ଏଟାର କଥା ଦେଖ ଗୋ। ମୁଇଁ ପରା ବୁଢ଼ୀ କି ଧାଙ୍ଗରି, କେନ୍ତା ଧାଙ୍ଗରି ମାରି।
ଏ କହିଲେ ତୋର କଥା ଧନ ଲାଜେ ହେବୁ, ସତ ଲାଜେ ହେବୁ। ଶ୍ରବଣ କୁମାର ଇଏ ସତ୍ୟ ଯୁଗରେ ଗୋଟେ ଶବର ଘର ପୁତ୍ର ଜନ୍ମ ହୋଇଥିଲା। ହଁ, ଇଏ କାଣା କରିଛେ? ଇଏ ଦିନେ ପକ୍ଷୀ ମାରି ଯାଇଛେ ହଇନା।
ସେନୁ କେନ୍ତା ହେଇଥିଲା ଗୋ?
ଆଁ?
ସେନୁ କେନ୍ତା ହେଇଥିଲା?
ସେଇ ଶବର ସେ ପକ୍ଷୀ ମାରିକି ଭାଗି ଯାଇଛେ। ଏକ ପତ ପକ୍ଷୀର ଛୁଆ ଧରି ଯାବ, ସାରା ଧରି ଯାବ ସାରେ।
କେହି ସହି ନାଇଁ ପାରନ୍।
ଆଜ୍ଞା।